ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ବୋତଲ ପାଣିର ବ୍ୟବହାର ଆମ ପାଇଁ କିଛି ନୂଆ ଜିନିଷ ନୁହେଁ। ଆପଣ ଯଦି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ପୁରାପୁରି ବିଶୁଦ୍ଧ ଭାବି ଆମେ ପିଉଥିବା ଏହି ପ୍ଲାଷ୍ଟିକ୍ ବୋତଲର ପାଣିରେ ମିଶିଛି ଲକ୍ଷ ଲକ୍ଷ ପ୍ଲାଷ୍ଟିକ୍ ଗୁଣ୍ଡ। ଚିନ୍ତାର ବିଷୟ ହେଉଛି, ଗୋଟିଏ ଲିଟରର ପାଣିରେ ରହିଛି ପ୍ରାୟ 2,40,000 ପ୍ଲାଷ୍ଟିକ୍ ଗୁଣ୍ଡ। ଏହା ଏତେ ଛୋଟ ଯେ ଆମର କୋଷ ଭିତରକୁ ପଶିଯାଉଛି, ଏପରିକି ରକ୍ତରେ ମିଶି ଆମର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗକୁ ଖରାପ କରିଦେଉଛି। ଏ ଉଦ୍ବେଗଜନକ ରିପୋର୍ଟ ଦେଇଛି ଆମେରିକାର National Academy of Science. Nano ପ୍ଲାଷ୍ଟିକ୍ର ଅର୍ଥ ହେଉଛି ପ୍ଲାଷ୍ଟିକ୍ ଗୁଣ୍ଡ, ଯାହାର ଆକାର ଏକ ମାଇକ୍ରୋମିଟରରୁ ମଧ୍ୟ କମ୍, ମଣିଷର ଗୋଟିଏ ଚୁଟିର 7 ଭାଗରୁ ଭାଗେ। ଏହା ଏତେ ଛୋଟ ଯେ ଗର୍ଭରେ ଥିବା ଛୁଆ ଦେହକୁ ନାହି ଦେଇ ମା ଶରୀରରୁ ଯାଉଛି। ଆମେରିକାର ସବୁଠୁ ବେଶୀ ବିକ୍ରି ହେଉଥିବା ତିନିଟି ବ୍ରାଣ୍ଡର ବୋତଲ ପାଣିକୁ ନେଇ ଏହି ଗବେଷଣା କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡାଏଟିସିଆନ୍ ନିହାରିକା ଦାସ। ନିହାରିକା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ନିହାରିକା, ଆମ ଭିତରୁ ଅନେକ ଏକଥା ଜାଣନ୍ତି ଯେ ପ୍ଲାଷ୍ଟିକ୍ ବଟଲ ବା ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ତାପରେ ବି ଆମେ ପ୍ଲାଷ୍ଟିକ୍ ବଟଲକୁ ୟୁଜ୍ କରୁ। କିନ୍ତୁ ଆପଣ ଟିକେ ଭଲ ଭାବେ ବୁଝେଇ ଦିଅନ୍ତୁ ଯେ ଇଏ ପ୍ଲାଷ୍ଟିକ୍ ବଟଲ ଆମ ପାଇଁ କେତେ କ୍ଷତିକାରକ, କ'ଣ ସମସ୍ୟା ଦେଖାଦେଇପାରେ, କ'ଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, କାହିଁକି ୟାକୁ ଖରାପ କୁହାଯାଉଛି?
ଦେଖନ୍ତୁ, ଯେତେବେଳେ ଆମେ ପ୍ଲାଷ୍ଟିକ ବୋଟଲ ବିଷୟରେ କଥା ହଉଛେ, କାହିଁକି ନା ଆମକୁ ଏଇଟା ବହୁତ ସହଜ ହେଇଥାଏ। ଘରେ ହେଲା କିମ୍ବା ବାହାରେ ଆମେ ଯେତେବେଳେ ଯାଉଛେ, ପାଣି ବୋତଲ ନ ନେଇକି ବାହାରକୁ ଯାଉଛେ, ସାଙ୍ଗେ ସାଙ୍ଗେ ଆମେ ପ୍ଲାଷ୍ଟିକ ବୋଟଲଟେ କିଣିକି ତାକୁ ପିଇ ଦେଇଥାଉ। ଏହା ପରିବେଶ ସହିତ ଆମ ଶରୀର ପାଇଁ ମଧ୍ୟ କ୍ଷତିକାରକ, କାରଣ ଏଇ ପ୍ଲାଷ୍ଟିକ ବୋତଲ ଯେତେବେଳେ ତିଆରି ହଉଛି, ବହୁତ ସାରା କେମିକାଲ ସେଥିରେ ୟୁଜ ହଉଛି। ତ ସେଇ କେମିକାଲ ତା ମଧ୍ୟରୁ ଗୋଟିଏ ହଉଛି ବିପିଏ। ତ ସେଇଟା ଆପଣଙ୍କର କଣ କରିବ, ଆମ ଶରୀରର ଯୋଉ ହରମୋନ୍ସ ରହିଛି, ଏଣ୍ଡୋକ୍ରାଇନ୍ ସିଷ୍ଟମ, ତାକୁ ପ୍ରଭାବ ପକେଇବ। ଯେତେ ଆମର ହରମୋନ୍ସ ଅଛି ତାକୁ ଇମ୍ବାଲାନ୍ସ କରିବ। ସେଥିପାଇଁ ଆପଣ ଦେଖିବେ ଆଜିକାଲି ବହୁତ ସାରା ହରମୋନାଲ ଡିଜିଜେସ୍ ଯେତେ ମାତ୍ରାରେ, ଆଗରୁ ସେ ଡିଜିଜ ଗୁଡା ନଥିଲା, ଏବେ ସେ ଡିଜିଜ ବହୁତ ବଢି ବଢି ଚାଲିଛି। ଯେମିତିକି ଡାଇବେଟିସ୍ ହେଲା, ଆପଣଙ୍କର ପିସିଓଡି ହେଲା, କ୍ୟାନ୍ସରର ପରିମାଣ ବହୁତ ବଢି ବଢି ଚାଲିଛି, କାର୍ସିନୋଜେନିକ ଇଫେକ୍ଟ ବି ରହୁଛି। ତ ଆମେ ଯେତେ ବୁଝେଇଲେ ବି ଯଦି ଆମେ ନିଜେ ସଚେତନ ହବାନି, ନିଜେ ଚେଷ୍ଟା କରିବାନି କି ଆମେ ନିଜ ଶରୀରକୁ ସୁଧାରିବା, ପ୍ଲାଷ୍ଟିକ ବୋତଲରେ ନ, ଆଗରୁ ଆମେ ମାଟି ପାତ୍ରରେ ପାଣି ରଖିକି ପିଉଥିଲେ, ବଟ୍ ଏବେ ଆମେ ସେଟା ବହୁତ କମିଗଲାଣି। କେବଳ ଖରା ଦିନେ ଯଦି ଆପଣ ଦେଖିବେ, ବହୁତ କମ ଜଣଙ୍କ ଘରେ ଆମେ ପ୍ଲାଷ୍ଟିକ ବୋତଲ ଏବେ ଚାରିଆଡେ ଅଛି, କିନ୍ତୁ ମାଟି ପାତ୍ରରେ ପାଣି
ପ୍ଲାଷ୍ଟିକ ବଟଲ ମାର୍କେଟରେ ଯୋଉ ବିଭିନ୍ନ ବ୍ରାଣ୍ଡର ପାଣି ବଟଲ ମିଳୁଛି, ସେଥିରେ ହିଁ କେବଳ ନାନୋ ପ୍ଲାଷ୍ଟିକ ରହୁଛି ବା ଶରୀର ପାଇଁ କ୍ଷତିକାରକ, ନା ଯେଉଁ ପ୍ଲାଷ୍ଟିକ ବଟଲ ମିଳୁଛି ଯେଉଁଥିରେ କି ଆମେ କହିପାରିବା ପାଣି ଘରୁ ନେଇକି ବ୍ୟବହାର କରୁଛନ୍ତି, ଅଫିସ ହୁଅନ୍ତୁ, ବାହାରକୁ ଯେତେବେଳେ ଯାଉଛନ୍ତି ନେଉଛନ୍ତି, ଇଏ ବି କ୍ଷତିକାରକ କି?
ଦେଖନ୍ତୁ, ସବୁ ପ୍ଲାଷ୍ଟିକ ବୋତଲରେ ଯୋଉ ମ୍ୟାନୁଫ୍ୟାକ୍ଚର କରାହଉଛି ସେଥିରେ କେମିକାଲ୍ସ ରହୁଛି, ଯୋଉ ବହୁତ ସାରା କେମିକାଲ୍ସ ରହୁଛି। ଗୋଟେ ବାଇଫିନାଇଲ ଏ ଆମେ କହୁଛୁ, ବିପିଏ, ସେଟା ବହୁତ ଡେଞ୍ଜରିୟସ୍। ତ ସେଟା ଆପଣଙ୍କର କଣ କରିବ, ଆପଣଙ୍କର ହରମୋନାଲ ଇମ୍ବାଲାନ୍ସ କରିବ। ତ ପ୍ଲାଷ୍ଟିକକୁ ଆମେ ଯଦି ଯେତେ ୟୁଜ କରିବା କମେଇବା, ଆମ ପରିବେଶ ପାଇଁ, ଆମ ଶରୀର ପାଇଁ ସେତେ ହିତକାରକ। ତା ବଦଳରେ ଆପଣ ତମ୍ବା ପାତ୍ର, ତମ୍ବା କପର ର ବୋଟଲ ୟୁଜ କରିପାରିବେ, ଗ୍ଲାସ ର ୟୁଜ କରିପାରିବେ, ମାଟି ପାତ୍ର ଘରେ ଯେତେବେଳେ ରହୁଛନ୍ତି ଆପଣ ଜଗରେ ରଖିକି ପାଣି ପିଇ ପାରିବେ। ତ ଧୀରେ ଧୀରେ ଆପଣଙ୍କୁ ପ୍ଲାଷ୍ଟିକ ର ଯେତେ ଆମେ ପିଉଛେ ତାକୁ କମେଇବା ପାଇଁ ପଡିବ, ନହେଲେ ଆପଣଙ୍କର ଏଇ ଯୋଉ ଯେତେ ସବୁ ଡିଜିଜ ହଉଛି ଏଗୁଡାର ପରିମାଣ ବଢି ବଢି ଚାଲୁଛି, କେବେ କମୁନି। ଏଇ ଡିଜିଜ ସବୁ ଆଗରୁ ନଥିଲା। ଆପଣ ନିଜେ
କିନ୍ତୁ ନିହାରିକା, ଯେତେବେଳେ ଆମେ ୱାଟର ପ୍ୟୁରିଫାୟରରୁ ପାଣି ଆଣୁଛନ୍ତି ବା ୱାଟର ପ୍ୟୁରିଫାୟର ଯେଉଁମାନେ ଲଗାଉଛନ୍ତି ଘରେ, ସେ ବି ତ ପ୍ଲାଷ୍ଟିକରେ ତିଆରି ହେଇଛି। ତ ସେ କ୍ଷେତ୍ରରେ ଆମେ କ'ଣ କରିବା, କେମିତି ୱାଟର ପ୍ୟୁରିଫାୟର ବାଛିବା ଦରକାର?
ପ୍ୟୁରିଫାୟରରେ ଆପଣ ଟେକ୍ନିକ ଅଲଗା ୟୁଜ ହଉଛି, ବଟ୍ ପ୍ଲାଷ୍ଟିକ ବୋଟଲରେ ତାର ଟେକ୍ନିକ କେମିକାଲ୍ସ ୟୁଜ ହଉଛି ସେଥିରେ, ଆଉ ସେଟା ପାଣିଟାକୁ ପ୍ୟୁରିଫାଇ କରୁଛି। ଏଇଟା ଆମର ପାଣିଟାକୁ ପ୍ୟୁରିଫାଇ କରୁନି, ଏଇଟା ସେଥିରେ କେମିକାଲ୍ସ ଏତେ ଆଡ ହଉନି। ଏଇଟା ଆମର ପାଣିଟା ରହିଲା, ଆମେ ପିଉଛେ, ବୁଝିପାରୁଛନ୍ତି? ଆମେ ସେଇ ଆକ୍ୱାଗାର୍ଡରୁ ଆଣିକି ଏଥିରେ ପାଣିଟା ରଖୁଛେ, ବହୁତ ଟାଇମ ରଖୁଛେ, ଆମେ ଏମିତି ସାଙ୍ଗେ ସାଙ୍ଗେ ରଖିକି ପିଇ ଦଉନି। ତ ସେଇଟା ତାର ପ୍ରୋବ୍ଲେମ, ଯେତେ ତା ଦେହରେ ଆମେ ଷ୍ଟୋର କରିକି ପିଉଛେ। ଯେତେବେଳେ ଆପଣ କହୁଛନ୍ତି ବାହାର ପ୍ଲାଷ୍ଟିକ ବୋଟଲ, ସେଟା ପ୍ୟାକେଜ ହେଇକି ଆଭେଲେବଲ ରହୁଛି, ଇନଷ୍ଟାଣ୍ଟ ଆପଣଙ୍କୁ ପାଣିଟା ଦଉନି, ବୁଝିପାରୁଛନ୍ତି? ତ ସେଇ ଜିନିଷ ପାଇଁ ଯୋଉଟା କି ଆମ ଶରୀରରେ ବେଶୀ ଖରାପ ପ୍ରଭାବ ପଡୁଛି। ଯେମିତି ଆପଣ ଖାଇବାଟା ସାଙ୍ଗେ ସାଙ୍ଗେ ଖାଇବେ, ତାକୁ ଫ୍ରିଜରେ ରଖି 2 ଦିନ ପରେ ଖାଇବେ, ତାର ପ୍ରଭାବ, ତାର ନ୍ୟୁଟ୍ରିସନ ଯୋଉ ଭ୍ୟାଲୁ ରହୁଛି ସେଟା କମିଯିବ ନା।
ଅଧିକ ସମୟ ଯଦି ପ୍ଲାଷ୍ଟିକ ବଟଲରେ ଷ୍ଟୋର ହେଇକି ରହୁଛି, ସିଏ ଆହୁରି କ୍ଷତିକାରକ ବୋଲି ଆପଣ କହୁଛନ୍ତି। ଇଏ ଯୋଉ ରିସର୍ଚ୍ଚ କରାଯାଇଛି, ସିଏ ଡେଟା ଏକଥା ବି କହୁଛି ଯେ ଛୁଆ ଦେହକୁ ମଧ୍ୟ, ଗର୍ଭସ୍ଥ ଶିଶୁକୁ ମଧ୍ୟ ମା ଦେହରୁ ନାନୋ ପ୍ଲାଷ୍ଟିକ ଚାଲି ଯାଉଛି। ଇଏ ତ ଆହୁରି ଚିନ୍ତାଜନକ। ଏ କ୍ଷେତ୍ରରେ ଖାସ କରି ଗର୍ଭବତୀ ମହିଳାମାନେ ବି କେତେ ସାବଧାନ ହେବା ଦରକାର?
ନିଶ୍ଚିନ୍ତ ସାବଧାନ ହବା ଦରକାର। ଗର୍ଭବତୀ ମହିଳାମାନେ ଯେତେବେଳେ ପ୍ରେଗନେନ୍ସି ଜଣେ କନସିଭ କରୁଛି, ସେ 9 ମାସ କନସିଭ କରିବା ସମୟ ତା ପୂର୍ବରୁ ବି ଆଜିକାଲି ଆମେ କୁହାହଉଛି ଯେ ଆପଣ ଯେତେବେଳେ କନସିଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ବ୍ଲଡ ଟେଷ୍ଟ କରନ୍ତୁ, ନିଜେ କେତେ ଫିଜିକାଲି ଫିଟ୍ ଅଛନ୍ତି, ନିଜର ଲାଇଫ ଷ୍ଟାଇଲ, ନିଜର ଡାଏଟ, ନିଜର ଏଭ୍ରିଥିଙ୍ଗ କୁ ଠିକ କରନ୍ତୁ। କାରଣ ଆଜିକାଲି ଇନଫର୍ଟିଲିଟି ଆଉ ବହୁତ ସାରା ହରମୋନାଲ ଇମ୍ବାଲାନ୍ସ ପାଇଁ ବହୁତ ଜଣ କନସିଭ ବି କରିପାରୁନାହାନ୍ତି। ବଟ୍ ପ୍ରେଗନେନ୍ସି ସମୟରେ ନିଜ ପାଇଁ ଆଉ ନିଜ ଛୁଆ ପାଇଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଚେତନ ହବା ପାଇଁ ପଡିବ।
ପ୍ଲାଷ୍ଟିକ ବଟଲ ଆମ ସ୍ୱାସ୍ଥ୍ୟ ପାଇଁ ବେଶ ହାନିକାରକ, ଯେମିତି ଆପଣ କହିଲେ, ଇଏ ଅନେକ ରୋଗକୁ ଡାକି ଆଣିବ। ତ ଯେମିତି ଆପଣ ପୂର୍ବରୁ କହିଲେ, କପର ବଟଲ ହଉ, ଷ୍ଟିଲ୍ ବଟଲ ହଉ, ଏସବୁକୁ ଆପଣ ବ୍ୟବହାର କରନ୍ତୁ ଏବଂ ମାଟି ପାତ୍ର ଯାହା ଆମେ ପୂର୍ବରୁ ବ୍ୟବହାର କରୁଥିଲେ ଘରେ ରଖି ଯେତେବେଳେ ପାତ୍ର ୟୁଜ୍ ଆମେ କରୁଛନ୍ତି, ଏ ସବୁଠୁ ବା ସର୍ବୋତ୍ତମ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନିହାରିକା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନିହାରିକା ଦାସ, ଡାଏଟିସିଆନଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।